କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଟା ଗୋଟେ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ବସକି ମରୁଛନ୍ତି, ହେଇ ଚାକିରି ହୋ।
ହଁ। ଆରେ ଏଟା ଆଇରନ୍ ହେଇଥିବ।
ଏ ହଁ ସାନ୍ତେ, ସେଟା ଆଇରନ।
ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରିବୁ।
ଆଜ୍ଞା।
ଆଚ୍ଛା, ଲିପୁ ଭାଇଙ୍କ ଗାଁ ସେବା ହବ କେମିତି?
ଏଇ ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନର କହିଲା।
ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ସେଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା, ତା ପଛରେ ଯାଇକି ଆଣି ସାରି ମାରିଲା ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା ପୁରା ମନ ଇଚ୍ଛା ଷଣ୍ଢ ଯାଇଛ ଯାଇଛ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ଏ ନାଇଁ ସାନ୍ତେ।
ଆଉ ଅଶୋକ ସାଗର ପାର ପଳେଇଥିବ ଯାଇକି।
ଆପଣ
ତାହେଲେ ତାହେଲେ କୁଆଡ଼େ ଯାଇଛି ନାଇଁ?
ଏଇଠି
ସେ ତ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଓହୋ, ଆପଣ ଜାଣିଛନ୍ତି?
ହଁ।
ଆଉ ସାନ୍ତେ ଟିକେ କହିଲେ।
ନା, କହିବୁ କାହିଁ, ତୁ ଘର ବାହାର
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣ।
ହଁ।
ତାହେଲେ ଶୁଣ, କପାଳ ତ ତୋର ଫଟାରେ ଗରା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସରା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସାନ୍ତେ ସାନ୍ତେ ସାନ୍ତେ, ହଁ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆମ ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିଦେବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏଁ?
ଆରେ କରୁଛି ଫଟାରେ ସରା, କପାଳ ତ ତୋର ଫଟା।
ଟିକେ ପଛକୁ ଘୁଞ୍ଚିଲୁ। ଶୋଇବ। କ୍ୟାମେରା ଅଛି ବେ, କ୍ୟାମେରା ଅଛି, ଆଣିପାରୁନୁ କି?
ଆପରେ କଣ କରୁଛି ଜାଣିଛୁ?
ଏଇ।
ଶୁଣିବୁ? ଛାତି ସମାନ ପଡ଼ିବୁ।
ଏ ଆପଣ କଥା କହିଲେ ତ ମୋ ଛାତି ସମାନ।
ଆରେ ଧର୍ମ ଭାଇଙ୍କ କରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଆରେ ଧର୍ମ ଭାଇଙ୍କ କରିଣ ବୁଲୁଛି, ଧରିଛି ସେ କେତେ ଟଙ୍କା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହଁ ଏ ସାନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସି କୋଉଠି?
ଏ ବାପା, ଟାଟା ବୁଲେଟ।
ଏ ବାପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସରା, କପାଳ ତ ତୋର ଫଟା। ସାନା, ତୁ ତ ସିଆଡ଼େ କଲିକତା, ତୋ ସ୍ତ୍ରୀ ଆଡ଼େ ଟାଟା ନଗର।
ଆଜ୍ଞା। ହଁ। ହଁ।
ହେଲେ ଲିମ୍ବ ଗାଁ ଭାଇଙ୍କର ସେବା ହେଲାନି। ସେମାନେ କୁଆଡ଼େ ମିଟିଂ କରୁଛନ୍ତି ତୋତେ ବାହାର କରିବେ।
ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି?
ହଁ। ମାନେ?
ଏ ଜେରେ ସାହି ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଏ ଏରିଆଟା ହଉଛି ଭାରି ଭଦ୍ର ଲୋକ ଏରିଆ।
ହଁ। ହଁ। କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତେ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ। ତୋ ଭାଗ୍ୟ ବହୁତ ଭଲ।
ହଁ,
ଯାଉଛି କପଡ଼ା ସଫାସୁତୁରା କରି ଏଇ ସାନ୍ତ ମନ ଘରେ ଦେଇକି ସେ ତା ଘରକୁ ପଳେଇଲି।
ଯେତେ ଶୀଘ୍ର ପାରୁଛୁ ସଫା ସୁତୁରା କରି ଘରକୁ ଯା।
ହଁ।
ଏଇଠି ସାନ୍ତେ,
ହଁ, କଣ
ଏଇଠି ସାନ୍ତେ, ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ। ହାତୀ ହେବେ କଣ ହେବେ ମା ଦାନ୍ତ ଦେଖେଇକି?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହଁ, ନା, କାହିଁ ଦି ଓଳିକି ହେଲୁନି?
ମୁଁ ଆପଣଙ୍କୁ ଓଳିକି ଦି ଓଳିକା ମତେ ଆସିନି।
ତୋ ବୋପା ମା କଣ ଶିଖେଇଥାନ୍ତେ?
ସେ କେବେ କେବେ ଆମ ଘର ଆସନ୍ତେ ଦୀପ ଗଲା।
ଖାନଦାନ ଥିବ।
ନାଇଁ ନାଇଁ, ସେମାନେ ଦୀପ ଗଲା, ମୁଁ ଏଗୁଡ଼ିକା କିଏ
ମାରିପିଲା ବାଁ ହାତ ତୁ କିଏ କହିବୁ?
ଦେଖ ମ ସାନ୍ତେ ବାସନ ଲମ୍ବା ଚଉଡ଼ା ଦଣ୍ଡ ଧରିଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, କାନରେ ଲଗେଇ ଦେଇଛୁ। ଆହୁରି ତୋ ରଙ୍ଗଟା ପୁରା ଚେଞ୍ଜ ଅଛି କି ହଉନି?
ନାନୀଙ୍କ ହାଟକୁ।
ନାଇଁ ରେ ଜଗରିକା, ତୋ ଘରକୁ।
ଆଉ ଘର ତ ଫାଙ୍କା ଅଛି, ଆଉ କଣ?
ରଜା କହୁଛି ନାନୀ ଘର ହାଟକୁ। ନାଇଁ ନାଇଁ, ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ତୁ କିଏ ଆଗ ଚିହ୍ନା ଦେ। ହଁ, ନା,
ମୁଁ ପରା ସେ ସେଠିକାର ବୋହୂ ହଲା।
ଆଉ ହଙ୍ଗିଲା ଲୋକ ଦେଖିବେନି କୁହାହେଇଛି।
ମଲା, ମୁଁ ହଙ୍ଗିବାକୁ ଆସିଛି ଏଇଠି ସାନ୍ତେ।
ହଁ
ଆପଣ ଜାଣିଛନ୍ତି 4 ମାସ ହେଲା ମୋ ସେ ଘରେ ନଥିଲେ।
ହଁ,
ସେଇ ସୁବିଧାରେ ମୁଁ ମୋ ଧରମ ଭାଇ ସାଙ୍ଗେ ଟାଟା ଫିଲ୍ମ ଦେଇ ପଳେଇଥିଲି। ମୁଁ କହିଲି ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ମତେ ଲାଜ ମାଡୁଛି।
ଲାଜ ପୁଣି ତୋ ମୁହଁରେ? ଶଳା ଦୁଧ ଭାଷା କହିବାକୁ ମରିଛି।
ସେ ମୋ ବର, ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଛି, କେଡ଼େ ବଡ଼ ବଡ଼ ଅର୍ଥ ତୋ ସାମ୍ନାରେ ଠିଆ ହେଇଛି। ଉଣ୍ଡି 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 ଉଣ୍ଡି।
ନାଇଁ ମୋ ସାନ୍ତେ, ସେଇଆ ନୁହଁ, ଆପଣ ବୁଝିପାରୁନାହାନ୍ତି।
ଆଉ ଆଉ ରବି ରବିକି ପଚାର, ତାଙ୍କ ଢିଙ୍କିରେ ଯୋଡ଼େ ଯୋଡ଼େ ସାର।
ସେ ମୋ ସ୍ୱାମୀ। ଆପଣ ଟିକେ ଅଛନ୍ତି, ତାଙ୍କୁ କାହିଁ ପଚାରିବେ?
ତମ ଢିଙ୍କିନାଟା ସେ କୁଆଡ଼େ ଆସିଲା?
ସେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ଆଉ ଆଉ ଖାଣ୍ଟି ଓଡ଼ିଆରେ କହିଦେ କହିଦେ।
କହିବି, କହିବି ତ, ସେ ମୋ ଘଇତା ଘଇତା।
ଗେଲାରେ ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିଲା ଦେ, ତଳ ଉପର ଭାଡ଼ିଆ ପଡ଼ିଛି।
ଆଜ୍ଞା। ହଁ,
ଭାଡ଼ିଆ ଭାଙ୍ଗିଗଲେ ଏଇଠି ପାଲୁଆ ଚୋର ବଇଛି, ପଇସା ମାଗିବ।
ପଇସା ମାଗିବେ? ପଇସା ନଉଛନ୍ତି ହାଡ଼େ ହାଡ଼େ ଡେକୋରେସନ ଇଆଡ଼େ ସିଆଡ଼େ, ତାଙ୍କର ପାଲ ପାଳ ଚିରିଗଲାଣି, ସେ ପୁଣି ପଇସା ମାଗିବେ? ଜମା ପଇସା ମାଗିବେନି। ଏଇଠି ସାନ୍ତେ, ସେ ପୁରା ମୋ ପୁରୁଣା ଧରମ ଭାଇ।
ହୁଁ, ତୋ କଳାକୁ ମାନିବାକୁ ପଡ଼ିବ।
ହଁ ଆଜ୍ଞା, ହଁ,
ଏ ଦେଖ ଲେମ୍ବୁ କେତେ ସାହି କେତେ ଗଳି, ଆ ଭିତରେ ଗୋଟେ 3 ନମ୍ବର ଥିବ।
ନିହାତି।
ସେଇ 3 ନମ୍ବର ଗଳିରେ ଫଟି ଫଟି ପିଇ ପଡ଼ିଥିବ, ଦେଖ ଦେଖ।
ହଉ ଦେଖୁଛି।
Y una vez más, se viene el pasito de la Martita, número 2, DJ Tadeo, DJ Raulito. Con fuerza, muchachos.
Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta. Se mueve para, se mueve para, se mueve para, se mueve para, se mueve para.
ଏଇଠି ସାନ୍ତେ, ଆପଣ କଣ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ, ହେଲେ ମୋ ଖାଲି ବାପାଙ୍କୁ କୋଉଠି ପାଇଲିନି।
ଘର ଭିତରେ ଦେଖ।
ମୋ ଘର ପରା ଖୋଲିଲନି କେଜାଣି।
କାହିଁକି?
ମୁଁ ଗଲାବେଳକୁ ଆର ପଟେ କବାଟ ଦେଇ ଯାଇଥିଲି, କୋଉ ଜଗନିକିଆ ପଶିଛି କେଜାଣି, କବାଟ ଖୋଲୁନି।
ଡାକେ ତା କବାଟ ଖୋଲିବ।
ଡାକିବି?
ହଁ,
ହଉ ତାହେଲେ ଡାକୁଛି।
ଡାକେ।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଭିତରେ କାହିଁକି ସିନା କଷାର ଶୁଣି କାଳେ ଖୋଲିଦବ।
ଆଉ ଯଦି ନ ଖୋଲିଲା?
ଜାନକୀ କି ଲୋକିଆ ଯାଉଛନ୍ତି।
ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଘୋଡ଼ାକୁ ପଶିବ, ଡବଲ ଚେନ ପ୍ରହାର। ତମେ ଯଦି ମୋର ଘୋଡ଼ାକୁ ପଶିବ, ଡବଲ ଚେନ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କି, କବାଟ ଖୋଲ ଖୋଲ। ହେଇଠି ସାନ୍ତେ, ସାନ୍ତେ ମ ଅଲଗା ଚିପୁ ହବନି। ହେଇଠି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ ଡାକିଲେ ମୁଁ ଡାକିଲି, ଆପଣ କହିଲେ ଗୀତ ଗାଇବା, ମୁଁ ଗାଇଲି। କାଇଁ ମୋ ଘର କବାଟ ଦେଖି ଖୋଲିଲେନି କଣ?
ଭାଙ୍ଗିଦେ କବାଟ।
ଦେଖ ମୋ ଭାଇ କେମିତିକା ବଡ ଲୋକ କଥାବାର୍ତ୍ତା କରୁଛନ୍ତି। ଏଇଠି ସାନ୍ତେ, ମୋ କବାଟ ଯଦି ମୁଁ ବାଡ଼େଇକି ଭାଙ୍ଗିବି, ପଇସା କୋଉଠୁ ଆସିବ ଯେ ପୁଣି ମୁଁ ନୂଆ କବାଟ ଲଗେଇବି? ସହଜେ ମୁଁ ଗରିବ ଲୋକ।
ଏ ମାଇକିନା 40,000 ନଉଛ, ଆଉ କେତେ ନେଲେ ପାଇବ? ଆହୁରି ଗରିବ, ଆହୁରି ହେଲେ କେତେ ଧନୀ ହବୁ କହ। ଦେଖେ, ସହଜେ ତ ବାଟ ରୋଳି ଖାଇକି ରହିଲେଣି, ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର କରୁଲେ ପଶି ଆସୁଛନ୍ତି। ଏମିତି ତୁ ଭାଙ୍ଗିଲେ ସେମିତି ସେ ଲୁହା କବାଟ ଲଗେଇବେ।
ହେଇଠି ସାନ୍ତେ, ଆପଣ ବୋଧେ ଜାଣିପାରୁନାହାନ୍ତି, ମୁଁ ସେଠି ଘର ଭଲ ଭଲି ମାଳି ପିଲା ନୁହଁ। ଆପଣଙ୍କ ବାଟ ଖାଲି ଖସି ଯାଉଛି। ଆଉ ଦେଖ ମ, ସାନ୍ତକୁ ମାସକୁ 5 ଲକ୍ଷ ପାଉନି, ମତେ ମାସକୁ 40,000 ପାଇବ। ତଥାପି ଆପଣଙ୍କ କଥା ମୁଁ କବାଟ ବାଡ଼େଇକି ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଝଲମାଲ ଛାଡୁଛି, ରହିଥାଏ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
କେବେ?
କଣ ହେଲା କି?
ହଏ ସାନ୍ତେ, ମୋ ଘରେ ଗାଈ ଫାଇ ପଶି ଯାଇଛି।
ଗାଈ ସେଇଟା ଭଲରେ ଦେଖ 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 ଦେଖ।
ଦେଖିବି? ହଉ ତାହେଲେ ଦେଖୁଛି, ଏ ବଡ ଗାଈ ପଶି ଯାଇଥିବ।
କଣ ହେଲା?
ସାନ୍ତେ, ଏ ଗାଈ କଣ କଷ ଲାତ ମାରୁଛି।
ଗୋଇଠା ମାରିକି ଗଲା, ଲାତ ମାରୁଛି।
ହଏ ସାନ୍ତେ, ମୋ ଘରେ ଭୂତ ଭୂତ ପଶି ଯାଇଛି।
ଭଲରେ ଦେଖ, ଦେଶୀ ବିଦେଶୀ।
ଦେଖିବି?
ଆଉ ଭଲରେ ଦେଖ।
ହଉ ତାହେଲେ ଦେଖୁଛି।
ଏଠି ସାନ୍ତେ ଏଣେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦିଶୁଛି।
ହଁ, ମାନେ ଲୋକ ବାଞ୍ଝ କୁକୁଡ଼ା ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି କେମିତି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉଛି, ଇଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ, ଆଉ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ଇସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇ ସାନ୍ତେ, ଦିଦି ଖାଲି ଆଡେ କୁତୁ କୁତୁ ହଉନ୍ତି, କିଛି କହୁନା।
ହଁ, ସେ ତ ଓଢ଼ଣା ପାଇଁ କନ କନ ହଉଛନ୍ତି।
ଦିଦି,
ଗାଁ ନା ପଚାରେ।
ଓ ଦିଦି, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ, ଏ ରଜରାକ ମୋ ଗାଁ ପଚାରିଲାଣି।
ହଁ,
ହେଇଟି ହେଇଟି, ତମର କୋଉ ଗାଁ କହିଲ?
ଏ ବୋପା ମାଇଲା ସାନ୍ତେ, କହୁଛି ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଏ ଦେଖ, ଏ ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟିଆକ ବଇଛନ୍ତି, କହିଲା ତମର କୋଉ ଗାଁ? ଏ ମୋର ପରା ହଉଛି ଜେନା ସାହି।
ଏ ମା, ହେଇଟା ତ ମୋ ଶ୍ୱଶୁର ଗାଁ।
ହଁ ହଁ, ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ,
ହେଇଟି ହେଇଟି, ତମ ନାଁଟା ଟିକେ କହିଲ।
ହଁ,
ସେ ଆଉ ନାଁ ପଚରା।
ନା କହିଲେ ହଁ,
କହିବି ଏ ମୋ ନା, ଏ ମୋ ନା ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ।
ହଁ,
ଏଇ this is my Sona.
ଇଏ ମା, ଇଏ କଥା ସଲା ସେଠି କହିଲେ ଇଏ ମୋର ବୋଧେ ସିଏ ନା କଣ?
ହଁ,
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର?
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଲହ ଲହଲି ତୁ।
ଏଇଠି ତମେ ଏଇଠି କହିଥିଲ, ମୁଁ ନ ଜାଣିକି ତମକୁ ଏଇଠି ଛୁଟି ପକେଇଥାନ୍ତି।
ହଁ ହଁ, ଏ ସାଇଲାଇନ ଗୋଇଠା ମାରିକି ବିଷ୍ଣୁ କହିଥାନ୍ତ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ଖାଉଛି, ବିଷୁକୁ ଖାଉଛି।
ହଁ, ଏ ଦୋକାନ। ଏ ବାର ମିଟର କୁଆଡେ ଯାଇଥିଲା? ଏ ବୁନ୍ଦି ବୁନ୍ଦିଆ ଯାଇ କହିଲା ବିସ୍କୁଟ ହଉଛି। ଭଲ ବିସ୍କୁଟ, ଭଲ ବିସ୍କୁଟ। ଆଜି ତୋ ଟ୍ୟୁବ ଷ୍ଟାର ସବୁ ଆଜି ଫଟେଇ ଦିଆଯିବ।
ହେଇଛି।
ନା, ମତେ କହିଲେ କି ହାଡ଼େ କଣ ଜାଣିଲ କି ହବ ଆଉ। ଏଇଠି ତମେ ମତେ କଣ ପାଇଁ ମାରିଲ?
ଦେଖ ହେ ଭାଇ, ଗୋଟେ ମିନିଟ୍ ମୁଁ ପଛରେ ଅଛି, ତତେ ମାଧୁରୀ ତତେ ରାଗିବି କଣ ଆଉ କାହାକୁ ରାଗିବି?
ତମେ ମତେ ଡାକୁଥିଲ କେଜାଣି? ତମେ ତ 10 ତମର 99 ମାରିଛ, ତମେ ଦାନ୍ତ ମୁଁ କେମିତି ଜାଣିବି?
ଓହୋ,
ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
ଡାକିଲ କି?
ଏ ବୋପା,
ବିକଳ ହଣି ସମ୍ଭାଳ ଦେଖ
ଇଏ ରଙ୍ଗ ରହିଲେ ହେଲା,
ଲଗି ବାଜିବ ଖାଲି ତ କନ କନ
ଆଜି ତ ରଙ୍ଗ ଛଡ଼େଇବି।
ନାଇଁ ମ, ଅରୁଆକୁ ଗୁଆ ଘିଅ ଆଜି ମେଡିକାଲ ପଠଉଛି ଦେଖ।
ହଁ
ଜମା ଉଛୁଳନି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ ବି ବାପା ଘର, ଚାଲି ଯାଇଥିଲି ମୁଁ ବି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି? ଦେଇଥିଲା ମୋର ବାପା ଚୁଟି ପଡ଼ିଲା ଚାଲିବ। ଯାଇଥିଲି ମୁଁ ବି ବାପା ଘର, ଚାଲି ଯାଇଥିଲି ମୁଁ ବି ବାପା ଘର, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଳ ବେମାର, ବାପାକୁ ମୋ ଘର ଟେମ୍ପରେଚର।
ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା ସାଇ। ଏଇଠି ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ଇଏ ହଲା ହଲି ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ଗୋଟେ ବୁଢା ଧନ୍ଦ କାମୁଡ଼ି ଦେଇଥାଉ।
ଓ ଆଉ ହଁ, ତମରି ସାହି ଲୋକ, ତମେ ଚିହ୍ନନ୍ତନି।
ସତ କହୁଛୁ?
ସେଇ ବୁଢା ଧଣ୍ଡ ମୋ ବୋଉକୁ କାମୁଡ଼ିଥିଲା ଯେ ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କଣ ତମେ ବିଶ୍ୱାସ କରିବ ଯେ?
ହଁ, କଣ କରିବୁ?
ହଁ,
ତାହେଲେ କରେ ରହ, ମଥାରେ ହେଇଯିବ।
ଦେଖିକି ଚେୟାର ପଡିଯିବନି। ଏଇଠି ମୁଁ ତମ ମୁହଁ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
ଥର ଥର ବାତ ଧଇଲା କିଲୋ ତୋତେ? କଣ ହେଲା?
ଏ ସାନ୍ତେ, ଏଇ ଶାଳୀ ମାଗିନାଟାକୁ ପଛରେ ଆଣି ଏଇଟା ଜାଗା ଯାଉନି, ସବୁଆଡ଼େ ହାତ ମାରିଦଉଛି।
ଆଉ ଯା ମ, ହଁ, ମତେ ତ ହାତ ମାରିବା ବେଳକୁ ଦୂର ଲାଗୁଥିବ। ଆଉ ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ, ହେଲାନି।
ମୁଁ ତାଙ୍କ ଦେହ ଛୁଇଁନି, ନିୟମ କଲି।
ନିୟମ ହେଲା।
ମୋର ଗୋଟେ ଦୋଷ ରହିଲା।
କୋଉଠି ରହିଲା?
ହଁ,
କୋଉଠି ରହିଲା? କଣ ଆଡ଼େ ଆଖି ମାରୁଛି?
ଆଖି ମାରୁଛୁ।
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛି, ମୁଁ ପୁଣି ଆଖି ମାରି ପକଉଛି। ହେଇଠି ତମର ତ ଯିବା ବୟସ, ମୋର ଯୁବା ବୟସ, ମୁଁ କାହିଁ ଶୁଖିଲାରେ ଦରବୁଢାଟାକୁ ଆଖି ମାରିବି?
କଣ ହେଲା? ମୋର ଯିବା ବୟସ ଦର ବୁଢା।
ଦରବୁଢା।
ଚିହ୍ନିଛୁ?
ଚିହ୍ନିଛି।
This is my ସୋନା ସେଠି।
ବୋଉ।
ଇଏ ହଉଛି that is my ନିଶ।
ହଁ, ଟିଭିରେ କାଲି ଦେଖାଉଥିଲା।
ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ?
ହଁ।
ଆରେ ଦିନ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ତୋର ରଜ କିଲୋ, ଆରେ ରଜ କିଲୋ, ଏଟା ମୁହଁ ବଢିଯାଏ।
ହେଲା।
ଏଇଠି ତମେ ମତେ କଣ ମାରିଲ କହିଲ?
ଦେଖ ରେ ଭାଇ, ଗୋଟେ ବେଲେ ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଥିଲି, ତତେ ଟିକେ ଗେଲା କରିଥିଲି।
ଆଉ ତମେ କଣ କରୁଥିଲ? ଏ ମା, ତମେ ମତେ ଗେଲ କରୁଥିଲ? ୟାର ପୁରା ବଢିଆ ଗେଲ ମୁଁ ଜାଣିଛି। ଆଉ କଣ ଜାଣିଥା ଶିଖିବାକୁ ଶୁଣେ ଛକରା ବି ଆରମ୍ଭ। ଚୁପ୍।
କରେଣ୍ଟ ମାରିଦିଏ।
କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ତୋରା ତୋରା। ରଜ କରେ, ଆରେ ରଜ କରେ, ଲୁଗ ପାଟି ବନ୍ଦ କର ପାଣି ଖିରା।
ଆରେ ଭାଇ, ଓହୋ, ଆରେ ଭାଇ, କି ଗରମ ହଉଛି, ଝାଳ ଫାଳ ପଇଲାଣି। ଇଏ ଏ ଭାଗ୍ୟରେ ଥିଲେ ମିଳିବ। ଇଏ ହଉଛି କୋଟିକେରେ ଗୋଟିଏ ଗାଡରେ ଭଙ୍କା ମିଚରା ଆଣିକି ପଛ ଆଡ଼େ।
ଆରେ ଶୁଣ, ସେ ବିକୁଥିଲା ଧନ୍ୟ ତୋ ଜୀବନ।
ଆଜ୍ଞା, ହଁ ସାର୍। ଓହୋ,
ହଲୋ ହଲୋ ହଲୋ, ଫ୍ୟାନ୍ କୁଆଡ଼େ?
ଆଜ୍ଞା ସାର୍। ଏଇଠି ସାନ୍ତେ, ମୁଁ ଆକୁ ବାଡ଼େଇ ବାଡ଼େଇ ତ ଗଳି ପଡ଼ିଲିଣି,
ହଁ, ତୁ ଫ୍ୟାନ୍ ବନ୍ଦ କରିଦେଲୁ ତ ପାଇଲେନି।
ହଁ ଆଜ୍ଞା।
ଏସି ପବନ।
ଏସି ପବନ ହଏ ଭାଇ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ
ଏ ଘର ଗୋଟେ ଲାଗି ଲଗେଇଦବା।
ନେ ନେ।
ଓହୋ, ଭାରି ଥଣ୍ଡା ଲାଗିବ।
ହେଇଛି ହେଇଛି ହେଇଛି,
ଚାଲ ଗାଁକୁ ପଳେଇବା।
ଭଲ ହେଇଛି। ମଞ୍ଜା ସେଇଥିପାଇଁ
ମୁଁ ଯାଉଥିଲି ମାଇକିନା ମାଡ଼ ଭାରି କୁମଳ ମାଡ଼ ବୋଲି।
ଧୁଇଲା ଲାଗିଲା।
ଶଳାଟା ଗୋଟେ ଘୁଞ୍ଚ ମାଗିଲି ଟିକେ। ଭଲ ହଲି, ଭଲ ଅଛି, ମୁଁ ଦଉଛି।
ହଁ, ମୁଁ ତ ଜାଣିଛି,
ଏଇ, ମୁଁ ହଉଛି ହକ ମର୍ଦ ବେଟା।
ତମକୁ ବୋର ଲାଗିଲାଣି ଗୋଟେ ଗୋଟେ ଡାଇଲଗ ସବୁଥର ମାରିବାକୁ।
ଶୁଣି, ମୁଁ ହଉଛି ହକ ମର୍ଦ ବେଟା।
ମୁଁ ଜାଣିଛି।
ତତେ ଏଇ ଧଡ଼ଧଡ଼ିଆ ପୁରା ଦେବି, ଟିକେ ଖାଇ।
ମୁଁ କଣ କହିଲି ମତେ ଗରମ ହଉଛି, ତମେ ଗରମ ହଉଛି ପଇସା ପବନ ଦେଲି, ମୋର ଦରକାର ନାହିଁ।
ଏ ଜୋରିଆ ଗରମ ହଉଛି, ଟିକେ ଖାଇଦେ।
ଜାଣିଛ ବୋଲେ ଦିଅ।
ଆଉ ମନେ ଅଛି? ହଁ, ତାହେଲେ ନବୁ ନବୁ ତ। ଆରେ ତାରି ନାନୀ କି ପାଗଳ ବାପ ଘରକୁ ଚାଲି ରଜ ଦିନ ଅଲା ରଜ ଦିନ ମତେ କଲେ ପଚାରି। ତତେ ବାମ୍ଫ ପାଇଲାଣି ଜାଗା, ଭଲ କିରେ ବାମ୍ଫ ନବୁ ଜାଗା। ହଁ।
ତମେ ଯଦି ମତେ ବାଡ଼େଇଛ, ମୁଇଁ ଭାଇକି ନେଇକି ପଳେଇବି।
ହଁ। ଏ ଭାଇଙ୍କର ଡେଟ୍ ଭୁଲ ଅଛି।
ମତେ ବାଡ଼େଇଛ, ମୁଁ ତାଙ୍କୁ ନେଇକି ପଳେଇବି।
ହଁ, ଏ ଭାଇଙ୍କର ଡେଟ୍ ଅଛି।
ଥାଉ।
ଏ ଭାଇଙ୍କର ଭାଉଜ ଆଉ ଘରେ ରଖିବେନି।
ବାପା ବଜରଙ୍ଗବଲି ଝିଅ ଚାହିଁକେ ମତେ ପିଲା ମୁହଁ ରଜ କରେ, ଆରେ ରଜ କରେ, ପଡୁଚ ପଡା ମୁହଁ ରହିଗଲା। ମଉସା ଦିଅ, ଫୋପାଡ଼ି ଦବ।
ହଉ।
ହଲା ହଲି, ଗୁଡ ବାଏ, ଟାଟା।
ହଁ, ଫୋପାଡ଼ି ଖାଲି। ଆସ ଇଆଡ଼କୁ ଆସ।
ହଲା ହଲା ହଲା, ଓ ଭାଇ, ଗୋଟେ ସୁନ୍ଦରିଆ ଶାଢ଼ୀ ପକଉଥିଲୁ ଯାକ।
ଏ ସତ୍ୟା ଦଶା ରହିଗଲା ଯୋଗରିକା ଅଣନିଶା ଲକା ବାଡ଼ିଆ ବୁଢା ବାଡ଼ିଆ ହାଣି ବାଡ଼ିଆ ବାଣ ବାଡ଼ିଆ ନିଶ ବାଡ଼ିଆ ଫୁଲୁଖିଆ ବାଡ଼ିଆ ମରିବୁ।
ହବ ନା, ତଳ ଉପର ଝାଡ଼ି ପଡୁଛି, ଛାତ ପଡୁଛି, କଣ ଆଗ ପଛ ତଳ ଉପର ଝାଡ଼ି ପଡୁଛି।
ମତେ ଦୃଷ୍ଟି କରିଦେଲେ ବାଡ଼ିଆ। ଏଇଠି ସାର୍, ମତେ ଦୃଷ୍ଟି କରିଦେଲେ ଅସୁବିଧା ହେଇଯିବ।
ହଁ, ଷ୍ଟାଇଲ ଲୋକ।
ହଁ, ଦାଦା, ଦୃଷ୍ଟି କରିଦେଲେ ମୁଁ କଣ
ଆଉ ବରଦ ପିନ୍ଧି ଯାଉଛି ରେ ପୁଅ।
ସାତ ସାତ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଫର ଇଣ୍ଡିଆ ବାଲି।
ହଁ ହଁ ହଁ,
ଆରେ ଭାଇ, ଇଏ ଗହଳି ଯୋଉ ଛେଳି ଚରଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ।
ଏ ହେଇ।
ଛେଳି ପଳେଇଲେ, ଛେଳିଆଣି ଶାଗ ଖାଇଗଲେ।
ଏଇ ଛେଳି, ଏଇ
ଛେଳିଆଣି ଛେଳି ପଳେଇଲେ, ରବିବାର ଶାଗ ଖାଇଗଲେ।
ଏଇ ଶାଗ ପଡ଼ିଯିବା।
ଛେଳିଆଣି
କାହାକୁ ଛେଳି ଆଣି ବୋଲି କହୁଛ?
ଏ ଖରାଦିନେ ପାଣି ବସ୍ତିରେ ବୋହି ଦେଇଛି ଶାଗ।
ଶାଗ ଖାଇଗଲେ।
ତମେ କାହାକୁ ଛେଳି ଆଣି ବୋଲି କହୁଛ? କାହାକୁ ଛେଳି ଆଣି ବୋଲି କହୁଛ? ମୁଁ ଛେଳି ଆଣି ବୋଲି ଦେଖାଯାଉଛି?
ଆଉ ପଚାରୁନୁ।
ଦେଖିକି ଜଣେ କହିଲେ କଣ କରିବ?
ଏ ଭାଇ, ସତ କଥା କହିଲେ ସେ କଣ କରିବ?
ଓଏ ଭାଇ, ମୁଁ ଛେଳି ଆଣି ଦେଖାଯାଉଛି?
ହଁ।
ନା, କେହି ହଁ କହୁନାହାନ୍ତି। ତମେ ତ ଜାଣିନା, ମୁଁ ଯଦି ଆଉ ବଡିରେ ମାଛ ଦେଇଥାନ୍ତି, ଆଲିଆ ବଡ ବଡ ଖାଇଥାନ୍ତି, ଶୁଖିଲା ଦେଲେ ବୁଢା ବାଞ୍ଝ
ହଁ, ଏଇ କଣ କହିଲୁ?
ବାଞ୍ଝ
ବାଞ୍ଝ।
ମୁଁ ବାଞ୍ଝ?
ତୁ ବାଞ୍ଝ ନା, ନା, ତୁ ବାଞ୍ଝ ନୁହଁ।
ମୁଁ ବାଞ୍ଝ? ଆଉ
ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ ଖାନଦାନୀ ଡିଜେ।
କଣ ହେଲା?
ଡିଜେ ଡିଜେ।
ଆମ ଖାମଦାନୀ ନିଜେ, ଏଇ ଆମ ଖାନଦାନ ନିଜେ। ଆଜି ତ ବାମ୍ଫ ବାହାର କରିବି। ଆଚ୍ଛା ମୁହିଁ ଏ ଲୋକ ଖଣ୍ଡ ପାଇଲୁ ନାହିଁ ଅଲା ଚୁଟି ଆରେ ଅଲା ଚୁଟି ମନ ଇଚ୍ଛା କରେ ତୁଟି ପାଇ।
ତୋ ବାମ୍ଫ ବାହାର କରିଦେଇଛି ଅନୁଛୁ, ଆଖି ଫୁଟେଇ ଦେଇଛି ଅନୁଛୁ। ଏ ଭାଇ, ଆଖି ମାରିଛି ଠିଆ ହେଇକି। ଓହୋ, ଏଇଟା ତାର କହୁଛି।